ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜି ଆମେ କୁଆଡ଼େ ଆଇଛୁ ନା ଗୋଟେ ହଣ୍ଟେଡ଼ ଲୋକେସନକୁ ଆଇଛୁ। ହଣ୍ଟେଡ଼ ଲୋକେସନ ନୁହଁ, ସେମିତି ଦେଖାଯାଉଛି ହଣ୍ଟେଡ଼ ଲୋକେସନ, କିନ୍ତୁ ଦେଖାଯାଉଛି ଏଠି ପୁରା ବ୍ୟୁଟିଫୁଲ୍ ଜାଗା ଦେଖାଯାଉଛି। ତ ଦେଖିପାରୁଥିବେ, ଦେଖାଯାଉଛି ଟୋଟାଲି। ଦେଖନ୍ତୁ, ସେ ବର ଗଛଟା ଦେଖେଇଦିଅ। ସେ ବର ଗଛ ଦେଖିପାରୁଥିବେ। ଟୋଟାଲି ଏତିକି ହେଉଛି ଜଙ୍ଗଲ। ନିହାତି ଏଠୁ 2-3 କିଲୋମିଟର ଯାଇକି ହେବ, ପୁରା ଟୋଟାଲି ଜଙ୍ଗଲ ଅଛି। ଏଠି ଗୋଟେ ଛୋଟ ମନ୍ଦିର ଦେଖେଇଦିଅ ନା, ମନ୍ଦିର ଅଛି। ଆମ ଗାଡ଼ି ବି ସେଠି ଅଛି ନା, ମନ୍ଦିର ସେଠି ଦେଖିପାରୁଥିବେ। ଟୋଟାଲି ଏତିକ ଦେଖିପାରୁଥିବେ, ନଈ ପଠାଟା ଏଇଟା, ନଈ ପଠାଟା ଏଇଟା। ପୁରା ଟୋଟାଲି ନଈଟା ଏତିକି ବାଲି। ମୋତେ ଲାଗୁଛି ମୁଁ ରେଗିସ୍ତାନକୁ ପଳେଇ ଆଇଛି। ତ ଦେଖିପାରୁଥିବେ କେତେ ଜଙ୍ଗଲ। ପଛଟି ବୁଲେଇ ଥରେ ଦେଖିଦିଅ ଜଙ୍ଗଲ। ତ ସନସେଟଟା ଦେଖିପାରୁଥିବେ, ସନସେଟଟା କେମିତି ହେଇଛି, ସନସେଟଟା ଦେଖେଇଦିଅ। ଏଇ ସନସେଟଟା ସନ୍ଧ୍ୟାବେଳ ଟାଇମ୍ ହେଇଛି 5:30, 6ଟା ଭଳିଆ ହେଇଛି ଟାଇମ୍। ତ ମୋ ସାଙ୍ଗରେ କିଏ ଆଇଛନ୍ତି ନା ରାଜା ହେଇଛି ବା ଶିବ। ଦେଖିପାରୁଥିବେ, ଆମ ପେଟ୍ରୋଲ ବି ନେଇକି ଆଇଛୁ। ଗାଡ଼ି ତେଲ ସରିଗଲେ ପେଟ୍ରୋଲ ନିହାତି ଏଠୁ 2-3 କିଲୋମିଟର ଯାଏ କିଛି ନାହିଁ, ଖାଲି ଦିପଟେ ଜଙ୍ଗଲ, ମଝିଟା ରୋଡ଼ ଅଛି। ଗଲାବେଳେ ବାଟରେ ଦେଖେଇବୁ ଆମେ। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଲୋକେସନ୍ ଅଛି, କେମିତି କ'ଣ ଜାଗାଟା ଦେଖାହେଉଛି। ଆଉ ଯିବା, ଆସ, ଚାଲ। ଦେଖିବା କେମିତି କ'ଣ ସବୁ ହେଇଛି। ତ ଭିତରକୁ ଆସିବା ପାଇଁ ବି ବାଟ ନଥିଲା, ଆମେ କେମିତି କ'ଣ ଖୋଜି ଖାଜି ବାଟ ଆଇଛୁ। ତ ସନ୍ଧ୍ୟାବେଳ ଟାଇମ୍ ହେଇଛି ନିହାତି 5ଟା 6ଟା ବାଜିବ। ବାଉଁଶ ପଡ଼ିଛି। ତ ଦେଖନ୍ତୁ କୋଉ ଯାକେ ମାନେ ଦେଖାଯାଉଛି ଲାଷ୍ଟ ନଦୀଟା କୋଉ ଯାଏ ଲାଷ୍ଟ। ତ ଏମିତିଆ ଭିଡ଼ିଓ ପାଇଁ ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲ ଭିତରକୁ ଯିବା, ଦେଖିବା। ଏଠୁ ଓଦା ବାଲି ଷ୍ଟାର୍ଟ ହେଇଗଲା, ସେଠି ଶୁଖିଲା ବାଲି ଅଛି, ଏଠି ଓଦା ବାଲି ଷ୍ଟାର୍ଟ ହେଇଗଲା। ତ ଭିତରକୁ ଯିବା।
ଚାଲୁନାହାନ୍ତି ଯିବା, ଦେଖିବା ଭିତର। କୋଉଟା ପଡିଥିବ, ପାଖକୁ ଯଦି ଗଲେ ଜାଣିବ କଥା।
ଏଠି ଭିଡ଼ିଓ କ୍ଲିପ୍ ରଖିଦେବି। ସେଠି ମାନେ ମଉସା ଜଣେ ଅଛନ୍ତି, ସେଠି ରଖା ରଖି କରୁଛନ୍ତି। ମଉସାକି ପଚାରିଲୁ, କହିଲେ କିଛି ନାହିଁ, ଭିତରେ ମାନେ ରାତି ହେଲେ କେହି ଆସୁନାହାନ୍ତି ଏଠି। ରାତି ହେଲେ ଚଣ୍ଡୀ ଚାମୁଣ୍ଡା ସବୁ ତ ଜାଣିଥିବେ ଏଠି ରହୁଛୁ। ତ ଆମେ ଦେଖିବା, ଟିମ୍ ପିଲାକୁ ନେଇକି ଆସିବା କୋଉଠି ଏଠି ରାତିରେ ବ୍ଲଗ୍ ଫ୍ଲଗ୍ କରିବା। ଆଉ ତ ଭୟଙ୍କର ଲୋକେସନଟା ଅଛି, କିନ୍ତୁ ଉପରକୁ ଗଲେ ମୁଁ ଦେଖେଇବି। କିନ୍ତୁ ଏଠି ଭିତରେ ଦେଖାଯାଉଛି ନଈ ପଠାଟା ଏଇଟା, କିନ୍ତୁ ଉପରକୁ ଗଲେ ଦେଖି ଭୟଙ୍କର ଲୋକେସନ। ତ ଏଠି ଟୋଟାଲି ପୁରା ଜଙ୍ଗଲ ଏତିକ। ତ ଚାଲ ଯିବା, ଦେଖିବା ଭିତରେ ଆଉ କଣ ସବୁ କଣ ପଡିଛି କଣ ନାହିଁ। ଆଉ ତ
ସିଆଡୁ ଓଦା ବହୁତ ନାଇଁ?
ପ୍ୟାଟର୍ନଟା ଦେଖିଲୁ କେମିତି ହେଇଛି ବାଲି।
ମାନେ ପୁରା ଅଠା ଟାଇପ ର ଲାଗୁଛି।
ସୁଅ ହେଇଛି, ମାନେ ସମୁଦ୍ରରେ ସୁଅ ହେଇଛି।
ପୁରା ଅଠା ଟାଇପ ର ଲାଗୁଛି ପୁରା, ନାଇଁ?
ସନସେଟଟା କିନ୍ତୁ ମସ୍ତ ହେଇଛି।
ସିଆଡୁ ପାଣି ଅଛି ରେ।
ପାଣି ତ ଭାଇ, ପାଣି ଅଛି ଅଧିକା ଦେଖିବ ସେତେ ଯିବା।
ଯିବା, କଣ କହୁଛନ୍ତି, ଯିବା ତ ନା ନାଇଁ ବା?
ହଁ, ଚାଲ ଯିବା, ଯିବା, ଲାଷ୍ଟ ସେ ଯାଏ ଯିବା ଆଉ ଚାଲ।
ଚାଲ, ଆସନ୍ତୁ ଯିବା।
ଟିକେ ଦିଅ ପ୍ୟାଣ୍ଟଟା।
ପ୍ୟାଣ୍ଟ ଫ୍ୟାଣ୍ଟ ଭାଇ ଟେକି ଦିଅନ୍ତୁ, ହ୍ୟାଲୋ।
କୁଆଡେ ଚାଲ ଦେଖିବା, ସେଇ ଜାଗା ସନସେଟଟା କେମିତି ଦେଖାଯାଉଛି, ଆସ ଦେଖିବା।
ଚାଲନ୍ତୁ, ଚାଲନ୍ତୁ।
ସନସେଟଟା।
ଚାଲନ୍ତୁ।
ତ ଫଟୋ ଫଟୋ କିଛି ଉଠିବା, ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରିବା, ଭିଡ଼ିଓ କରିକି ବାହାରିଯିବା। ଉପରକୁ ଗଲେ ଆଉ ଦେଖିବା ଉପରେ, ମାନେ ଏଠି ଏତେ ଦେଖା ହଉନି, ଉପରକୁ ଗଲେ ଭୟଙ୍କର ଲୋକେସନଟା ହଉଛି ଉପରେ। ଉପରେ ଯିବା, ଉପରେ ଦେଖିବା ସେମିତି କଣ ହେଇଛି। ରୋଡଟା କିନ୍ତୁ ଦେଖିବେ ଭାଇ, ଦିନରେ ଆସିଲେ ଆପଣ ମାନେ ଡର ମାଡ଼ିବ ରୋଡଟା। ଚାଲ ଯିବା, ସନସେଟଟା ଦେଖିବା।
ରାତିରେ ବି ଚୋର ଫୋର ଆସିଲେ ବି ଆଟାକ୍ କରିପାରନ୍ତି।
ହଁ, ଚୋର ବି ଅଛନ୍ତି ନିହାତି। ମାନେ ଫାଙ୍କା ରୋଡ ମାନେ ଚୋର ଅଛନ୍ତି ନିହାତି ରାତିରେ। ମାନେ ଏପଟ ରୋଡରେ ଗୋଟେ ଗାଡି ଦେଖିବାକୁ ମିଳିବନି ରାତିରେ। ମାନେ ଚୋର ମାନେ ଅଟକେଇକି ମାନେ କଣ ଅଛନ୍ତି କହିଲେ ଚୋରଚାରି, ମାନେ କଣ ଡକାୟତି ଅଧିକା ହଉଛି ଏଠି ଡକାୟତି। ତ ଡକାୟତି ହଉଛି, ଦେଖିବା କଣ ଆସିବା। ଆଉ ଚାଲ ଯିବା। ସନସେଟଟା ହେଇଛି ତ ସନସେଟଟା ଦେଖେଇ ଦିଅ ଭଲସେ। ଭାଇ ଦେଖିବ ପେଟ୍ରୋଲଟା ଧରି କେମିତି ବୁଲୁଛି ସେ ପିଲାଟି।
ପୁରା ଅଠା ଟାଇପ ଲାଗୁଛି ନା?
ହଁ, ଶାମୁକା।
ପାଣି ଥିଲା ବୋଧେ, ଶୁଖି ଯାଇଛି।
ପାଣି ଥିଲା, ଶୁଖି ଯାଇଛି। ବାଲିଟା ହେଇଛି ପୁରା ନରମ। ତ ଏମିତି କିଛି ଥିଲା ଏଠିକା ଲୋକେସନ। ତ ଆଉ କିଛି ନାହିଁ, କିଛି ଫଟୋ ଫଟୋ ଉଠେଇବା, ଫଟୋ ଫଟୋ ଉଠେଇ ଉପରକୁ ଚଢିଯିବା, ଉପରକୁ ଯିବା, ଦେଖିବା ପୁରା ସବୁ କେମିତି କଣ ଅଛି। ଚାଲ ଏଇଠି ଭିଡ଼ିଓ।
ରଖୁଛି, ଉପରେ ଯାଇକି ଦେଖାଉଛି ଭିଡ଼ିଓକୁ। ତ ଚାଲ, ଏଠି ଫଟୋ ଉଠେଇ ବାହାରି। ଏବେ ବର୍ତ୍ତମାନ ଭିତରେ ଥିଲୁ, ଭିତରେ ଆଇଲୁ ବା ଉପରକୁ। ଉପରୁ ତ ଲୋକେସନ ଦେଖିପାରୁଥିବେ କେମିତି ଖତରନାକ ହେଇଛି। ତ ଇଆଡ଼େ ଟିକେ ପଳେଇ ଆସନ୍ତୁ, ଦେଖେଇ ଦିଅ ଇଆଡେ।
ଭାଇ ବା ଜଙ୍ଗଲ ଭିତରେ ନାଇଁ?
ଖତରନାକ ଏରିଆ ଦେଖିପାରୁଥିବେ, ମାନେ ଖାଲି ଏ ଜଙ୍ଗଲ, ଟୋଟାଲି ଏତିକି ହଉଛି ଜଙ୍ଗଲ। ନିହାତି 2 କିଲୋମିଟର ଏଠୁ ଜଙ୍ଗଲ। ଉପରକୁ ଯିବା, ଉପରକୁ ଯାଇ ଦେଖି ଆସିବା। ତ ଦେଖେଇ ଦିଅ ଉପରେ। ତ ଭାଇ, ସେଇଟା ହଉଛି ରୋଡ, ସେଠି ହଉଛି ରୋଡ, ଏଟା ରୋଡ ଦେଖିପାରୁଥିବେ ଏଇ ସାଇଡ। ତ ଏ ଭିତରକୁ ଯାଅନି, ସାପ ଅଛି। ତ ଗାଇସ୍, ମାନେ ଏତେ ଜଙ୍ଗଲ ଭିତରେ ବି ଗୋଟେ ଛୋଟ ମନ୍ଦିର ଅଛି। ଦେଖନ୍ତୁ ମନ୍ଦିର। ତ ଏଇଟା କି ମନ୍ଦିର ଆମେ କହିପାରିବୁନୁ, କିନ୍ତୁ ମନ୍ଦିରଟା ଅଛି ଜଙ୍ଗଲ ଭିତରେ, ମାନେ ଭଲ। ଏଇଟା କି ମନ୍ଦିର ଆମେ କହିପାରିବୁ, କିନ୍ତୁ ଲୋକ ମଉସା ଜଣେ କହୁଥିଲେ କି ମାନେ ଜଣେ ରାତିରେ କାଳି ଫାଳି ଠାକୁର ଫାକୁର ଆସନ୍ତି ଏପଟେ, ଯିବା ଆସିବା କରନ୍ତି। ଅଧିକାଂଶ ଭୂତ ଏଇ ଜାଗାରେ ରୁହନ୍ତି, ରୁହା ରୁହି କରନ୍ତି। ଏଇ ମାନେ ଏଇପଟ ରୋଡରେ ଏଇପଟେ ଯିବା ଆସିବା ଏଇପଟେ ଏମିତି କରନ୍ତି, ପାଣି ଭିତରକୁ ବି ଯାଆନ୍ତି, ମାନେ ଲୋକଙ୍କ କହିବା ହିସାବରେ। ଆଉ ଚାଲ ଯିବା ସେ ଆଗକୁ ଯିବା, ଦେଖି ଆସିବା କେମିତି କଣ। ତ ଉପରକୁ ଟିକେ ଦେଖେଇ ଦିଅ, ଉପର ଆମ୍ବ ଗଛ।
ଇଏ ବଡ ବଡ ଆମ୍ବ ଗଛ।
ତ ଦେଖିବେ ଏଇଟା ଖତରନାକ ହେଇଛି। ତ ଗାଇସ୍, ଦେଖନ୍ତୁ କେତେ ଖତରନାକ ହେଇଛି। ସେଇଟା ଦେଖିଦିଅ, ତଳଟା କେତେ ଖତରନାକ ହେଇଛି। ତ ବହୁତ ଖତରନାକ ହେଇଛି ଏ ଜାଗାଟା। ଏଇଟା ସେମିତି କିଛି ହେଇଛି ମନ୍ଦିରଟା। ତ ମନ୍ଦିର ଚାଲ ସେପଟୁ ଯାଇ ଦେଖେଇ ଦଉଛି ମନ୍ଦିରଟା। ଏଇଟା ସେ ମନ୍ଦିର ଏମିତି ହେଇଛି। ତ ସେପଟେ ଦେଖିପାରୁଥିବେ, ସେପଟେ ଟୋଟାଲି ଜଙ୍ଗଲ ଜଙ୍ଗଲ। ଏଠି ମନ୍ଦିର, ଏଟା ବଡ ମନ୍ଦିର ଇଏ ଭାଇ ଏଠି। ତ ଟୋଟାଲି ଖତରନାକ ହେଇଛି ଏ ଏରିଆଟା। ତ ଚାଲ ଉପରକୁ ଯିବା, ଉପରକୁ ଯାଇ ବାଟରେ ଗଲା ଦେଖାଉଛି କେମିତି କଣ ଲୋକେସନଟା। ତ ଜଙ୍ଗଲ ଦେଖିପାରୁଥିବେ, ଭୟଙ୍କର ଜଙ୍ଗଲ ହେଇଛି ଜଙ୍ଗଲ। ଗାଡି ନେଇକି ବର୍ତ୍ତମାନ ପଳେଇଲା। ତ ମନ୍ଦିର ଆଗଟା ଦେଖିପାରୁଥିବେ ଏମିତି ହେଇଛି ମନ୍ଦିରଟା। ଟୋଟାଲି ଜଙ୍ଗଲ ଭିତରେ ଗୋଟେ ଛୋଟ ମନ୍ଦିରଟା ହେଇଛି। ଗୋଡ ହାତ ଧୋଇ ଦେଇ ଚାଲ ରୋଡ ଉପରକୁ ଯାଉଛି, ରୋଡ ଉପରୁ ଦେଖାଉଛି। ତମ ଗାଡି ହେଲା ରଡ। ତ ଦେଖନ୍ତୁ ଜଙ୍ଗଲ, ଏପଟେ ବି ଦେଖିବେ ଜଙ୍ଗଲ। ତ ଏପଟେ ବି ଦେଖିବେ, ଏପଟେ ବି ଦେଖିବେ ଜଙ୍ଗଲ। ଚାଲ ବାଟରେ ଚାଲ ଦେଖାଉଛି ଜଙ୍ଗଲ। ଜଙ୍ଗଲ।
ରାସ୍ତା କୁକୁନା କହିଲ କେତେ ମାନେ ଖତରନାକ ଦେଖା, ପୁରା ପାଖରେ ବି ଘର ନାହିଁ।
କେତେ ଦୂର ଆମେ ଆସାଇଲୁ, କିନ୍ତୁ ଗୋଟେ ଘର ବି ଦେଖା ମିଳୁନି। ତୁ ଆସେ ବାଉଁଶ ବାଉଁଶ। ହଁ, ସାଲତରେ ଅଛି ଜାଗାଟା। ତ ଦେଖନ୍ତୁ ବାଉଁଶ ବୁଦା ଖତରନାକ ହେଇଛି ବାଉଁଶ ବୁଦା। 3ରୁ 4 କିଲୋମିଟର ପରେ ଗୋଟେ ଘର ଦେଖନ୍ତୁ ଆଇଲା ଘର। 3ରୁ 4 କିଲୋମିଟର ପରେ ଗୋଟେ ଦେଖିପାରୁଥିବେ ଗାଁ ଆଇଲା ଗୋଟା ଗାଁ। ତ ଦେଖନ୍ତୁ ସେ ରୋଡଟା ଏଇଥର ଭାଇ ପାରୁଥିବେ ଗୋଟେ ଘର ଦ୍ୱାର। ଆମେ ପଳେଇଲୁ କୋଉଠି ନା ଦେଖିପାରୁଥିବେ ବ୍ରିଜ। ଏଇଟା ଆମ କୁହାଯାଏ କଣ ନା ଶିଶୁ ବ୍ରିଜ କୁହାଯାଏ। ତ ତଳ ଟିକେ ଦେଖିଦିଅ ଭାଇ, ମୋ ହାର୍ଟ ବିଟ୍ ବେଶୀ ଜାଣି ଭାଇ, ମୋବାଇଲଟା ମୋର ଗଳି ପଡିବ, ମତେ ଦେଖାଗଲା ଭାଇ ଏ ଭିତରେ ହାର୍ଟ ବିଟ୍ ଭାଇ। ତ ଆମେ ସେଠୁ ପଳାଇଲୁ ଏଠିକି ନା ଆମେ ନା ଘରକୁ ବାହାରୁଛେ। ତ ଭିଡ଼ିଓ ପାଇଁ ଲାଇକ୍ ଟା ସବସ୍କ୍ରାଇବ ଟା ନିହାତି କରିବେ। ତ ଚାଲ ଘରକୁ ଯିବା। ଆଉ ନାଇଟ୍ ସେ ଭିଡ଼ିଓର ନାଇଟ୍ ଭିଡ଼ିଓ ଦେଖିବା ଚାହିଁବେ ଯଦି କମେଣ୍ଟ କରିବେ। ସମସ୍ତ ଯୋଜନା। ଜୟ ଶ୍ରୀରାମ।